ପୁଅଟି ରାତିଟାରେ ଫୋନ୍ କଲା ସେ ଝିଅଟିକୁ ଆଉ କହିଲା, "ଶୁଣ, ରାଗିବ ନାହିଁ, ମତେ ଆଜି ବହୁତ ଡର ଲାଗୁଛି।" ଝିଅଟି କହିଲା, "କାହିଁକି, କଣ ହେଲା?" ପୁଅଟି ଧୀର ସ୍ୱରରେ କହିଲା, "ହୁଏତ ମୁଁ କାଲି ସକାଳେ ନଥିବି, ମୋର ଅବସ୍ଥା ଭଲ ନାହିଁ।" ଝିଅଟି ଥରି ଥରି କହିଲା, "କିଛି ହେବ ନାହିଁ, ତମେ କେବଳ ମୋ ସ୍ୱର ଶୁଣୁଥାଅ।" ଉଭୟ ସାରା ରାତି କଥା ହେଲେ। ଝିଅଟି ମଝିରେ ମଝିରେ ପଚାରୁଥାଏ, "ତୁମେ ଶୋଇନାହଁ ତ?" ପୁଅଟି କେବଳ ହସି କହିଲା, "ନାଇଁ, ମୁଁ ତୁମର ଆବାଜ ଶୁଣୁଛି।" ସକାଳ 5ରେ ଫୋନ୍ କଟିଗଲା। ଝିଅଟି ପୁଣି ଫୋନ୍ କଲା, କିନ୍ତୁ କଲ୍ଟି ଲାଗିଲା ନାହିଁ। କିଛି ସମୟ ପରେ କେହି ଜଣେ ଫୋନ୍ କରି ଝିଅଟିକୁ କହିଲା ଯେ ସେ ରାତିରୁ ହିଁ ଆରପାରିକୁ ଚାଲିଯାଇଛି, କିନ୍ତୁ ଯିବା ସମୟରେ ସେ ବହୁତ ଖୁସି ଥିଲା, କାରଣ ତା ପ୍ରେମ ତା ସହିତ କଥା ହେଉଥିଲା।